Myself Satyavan Sinku and he is Gyanranjan Mahanta, belongs to Shahid Memorial Higher Secondary School. The main theme of this project is 100% green energy and the main principle is without external energy ଦ୍ୱାରା ଆମେ କେମିତି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିପାରିବା। ଦେଶର ପ୍ରଗତି ପାଇଁ ଶକ୍ତିର ବ୍ୟବହାର ନିତାନ୍ତ ଜରୁରୀ। ଆଉ ଆଜି ଦୈନନ୍ଦିନ ଜୀବନରେ ଆମେ ଶକ୍ତିର ବ୍ୟବହାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ମୁଖ୍ୟତଃ ବିଦ୍ୟୁତ ଶକ୍ତିକୁ ମୁଖ୍ୟ ଭୂମିକା ଗ୍ରହଣ କରିଛେ। ଆଉ ସେ ବିଦ୍ୟୁତ ଶକ୍ତିଟା ଅତ୍ୟନ୍ତ ବହୁଳ ଭାବରେ ନନ୍ ରିନ୍ୟୁଏବଲ୍ ସୋର୍ସେସ୍ରୁ ସୃଷ୍ଟି ହେଉଛି, ଯେମିତିକି ପେଟ୍ରୋଲ ଡିଜେଲକୁ ଜାଳିକି ଆମେ ତା'ର ଅପରୂପ ଆମେ ଡିଜିକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛେ। ଆଉ ଆଣବିକ ଶକ୍ତି କେନ୍ଦ୍ରରୁ ନ୍ୟୁକ୍ଲିୟସରୁ ତିଆରି ଯେଉଁ ନ୍ୟୁକ୍ଲିୟର ଏନର୍ଜିରୁ ଆମେ ଇଲେକ୍ଟ୍ରିସିଟି ପାଇପାରୁଛେ ଏବଂ କୋଇଲାକୁ ମାନେ ଇନ୍ଧନ ଭାବରେ ଜଳିକି ଆମେ ତା ପାଖରୁ ଥର୍ମାଲ ହିଟ୍ ଏନର୍ଜି ପାଉଛେ, ଯାହାକି ଇଲେକ୍ଟ୍ରିସିଟି ଭାବେ ୟୁଜ୍ କରୁଛେ। ହେଲେ ଦୁର୍ଭାଗ୍ୟବଶତଃ କ'ଣ ହେଉଛି ନା, ଏଇସବୁ ଇନ୍ଧନକୁ ଜାଳିବା ଦ୍ୱାରା ଯେଉଁ ବାୟୁ ପ୍ରଦୂଷକ ନିର୍ଗତ ହେଉଛି, ତାହା ବାୟୁ ପ୍ରଦୂଷଣର ସହାୟକ ହେଉଛି। ଆଉ ଇଲେକ୍ଟ୍ରିକ୍ ଭେହିକିଲରେ ଲାଗିଥିବା ଯେଉଁ ଲିଥିୟମ୍ ବ୍ୟାଟେରୀ, ଯାହାକି ଅତ୍ୟନ୍ତ ଖର୍ଚ୍ଚବହୁଳ ଏବଂ ତାହା ଜୀବନକାଳ ସରିଗଲେ ମଧ୍ୟ ବାୟୁ ପ୍ରଦୂଷଣ କରିଥାଏ। ଯଦି ବି ଲିଥିୟମକୁ ଲଦାଖ, ଇଣ୍ଡିଆର ଲଦାଖ ଅଞ୍ଚଳରେ ଗଚ୍ଛିତ କରି ରଖାହେଇଛି, ତାକୁ ପ୍ୟୁରିଫାଏ କରିବାର ଟେକ୍ନୋଲୋଜି ବର୍ତ୍ତମାନ ସୁଦ୍ଧା ନାହିଁ। ସେ ଏଇ କେନ୍ଦ୍ରୀଭୂତକୁ, ଏଇ ବାୟୁ ପ୍ରଦୂଷଣକୁ କେନ୍ଦ୍ରୀଭୂତ କରିକି ଆମେ ଏକ ବିଦ୍ୟୁତ ସ୍ରୋତର ଏକ ପରିକଳ୍ପନା କରିଛୁ, ଯାହାକି ପରିବେଶର ବନ୍ଧୁ ହୋଇ ଉଠିବ ଆଉ ପରିବେଶକୁ ସବୁବେଳେ ପ୍ରଦୂଷଣ ମୁକ୍ତ କରିବ। ତାହା ହେଉଛି aluminium air battery. Aluminium air ବ୍ୟାଟେରୀକୁ individually ଆମକୁ ଜାଣିବାକୁ ହେଲେ ଆମେ ତାର ମୁଖ୍ୟ କମ୍ପୋନେଣ୍ଟ ଆଲୁମିନିୟମକୁ ଜାଣିବାକୁ ପଡ଼ିବ। Aluminium is very cheap and most powerful. Missile ଏବଂ ରକେଟ୍ ଭଳି ଯାନରେ ଏହାକୁ ୟୁଜ୍ କରାହୁଏ। ଯଦି ଏହାର କାପାସିଟି, ଏହାର ଶକ୍ତିକୁ ଆମେ ଯଦି କମ୍ପେୟାର କରିବା ପେଟ୍ରୋଲ ଡିଜେଲ ସହିତ, ଏହା 83% ମେଗାଜୁଲ୍ ପାର୍ ଲିଟର ଦେବ ରାଦର ଦେନ୍ ପେଟ୍ରୋଲ ଡିଜେଲ। ତାହେଲେ ପେଟ୍ରୋଲ ଡିଜେଲରୁ ଆମେ ଆଲୁମିନିୟମକୁ ଯଦି ବର୍ନ କରିବା, ତାହେଲେ 83% megajoule per litre emission ପାଇବା। ଏହାର ଯେଉଁ ବାୟୋ ପ୍ରଡ଼କ୍ଟଟା, ଯେଉଁ ସୋଡ଼ିୟମ୍ ହାଇଡ୍ରକ୍ସୋ ଆଲୁମିନେଟ୍ଟା, ଏହା ବାୟୁକୁ ପ୍ରଦୂଷଣ କରିବ ନାହିଁ। ଯେଉଁ ସୋଡ଼ିୟମ୍ ହାଇଡ୍ରକ୍ସୋ ଆଲୁମିନେଟ୍ଟାକୁ ଆମେ ପୁଣି ପ୍ୟୁରିଫାଏ କରିକି ପୁଣି ଆଲୁମିନିୟମରେ ପରିଣତ କରିପାରିବା। ତାପରେ ଯେତେବେଳେ ଏଇଟା ସରିଯିବ, ତାପରେ ପୁଣି ଆମେ ତାକୁ ଆଲୁମିନିୟମକୁ ଯେଉଁ କରିଥିଲେ ତାକୁ ରିପ୍ଲେସମେଣ୍ଟ କରିକି ପୁଣି ଆମେ ଏନର୍ଜି ଚଲାଇ ପାରିବା।
କାମ କରୁଛି?
ହଁ, କରୁଛି। ଇଲେକ୍ଟ୍ରିକ୍ ବାହାରୁଛି। ଏଇଟା ଇଲେକ୍ଟ୍ରିକ୍ ବାହାରୁଛି କେମିତି? ଆମକୁ ତାର ଇକ୍ୱିପମେଣ୍ଟ ଦରକାର, ଗୋଟେ ଆଇରନ୍ ପ୍ଲେଟ୍ ଆଉ ଗୋଟେ ଆଲୁମିନିୟମ ପ୍ଲେଟ୍, ଆଉ ସେପାରେସନ୍ ପାଇଁ କିଛି ତୁଳା ଫୋଳା କି କିଛି କନା, ଯେଉଁଟା ୱାଟର ଅବଜର୍ପସନ୍ କରିପାରିବ।
ଇଲେକ୍ଟ୍ରିକ୍ ବାହାରୁଛି?
ହଁ, ଇଲେକ୍ଟ୍ରିକ୍ ବାହାରୁଛି।
ଟିକେ ଦେଖ।
ଏ ଦେଖନ୍ତୁ, ଲାଇଟ୍ ପ୍ରଥମେ ଜଳୁଛି, ଦେଖିବେ। ଲାଇଟ୍ ଜଳିଲା।
ହଁ, ସେତିକି।
ହଁ, ଦେଖିବା।
କେତେ ଆମ୍ପିୟର ଆସୁଛି?
ଆଜ୍ଞା, ଦେଖିବା। ହଁ, ଦେଖିବା। ଏ ଧର ଧର ଏଇଟା। ଆସୁନି, ସରି, ମାଇନସ୍ରେ ଆସିଲା। ଏଠି ଖୋଲ, ଏଠି ଖୋଲ। ସେପଟେ କରିଦେ ଏଟାକୁ। ଆଉ ଗୋଟେ ଧର ଏଇଟା। ଦେ, ସେଠି ଦେ।
ପାୱାର ହାଉସରୁ ଏଇ ତାର ଦ୍ୱାରା ଏୟାର କଲେକ୍ସନ ଚାମ୍ବରକୁ ଆସିବ। ଏୟାର କଲେକ୍ସନ ଚାମ୍ବର ଦୂଷିତ ବାୟୁକୁ ଶୋଷଣ କରିନିଏ।
ଆସୁନି। ଏଇ ଦେଖନ୍ତୁ।
ଗାଡ଼ି ମଟରରୁ ବାହାରୁଥିବା ଦୂଷିତ ବାୟୁ, ଫ୍ୟାକ୍ଟ୍ରିରୁ ବାହାରୁଥିବା ଦୂଷିତ ବାୟୁ।
ମାନେ 5 ପଏଣ୍ଟ ମାଇନସ୍, ଏଟା ମାଇନସ୍ରେ ଅଛି, ପ୍ଲସ୍ରେ ହେଇଯିବ। ଏଟା ଉଲ୍ଟା ଲଗେଇଥିଲେ। ସେଠି ଦେ, ସେଠି ଦେ ଭଲସେ।
କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ଏଇ ପାଇପ୍ ଦ୍ୱାରା ମେନ୍ ଚାମ୍ବର ହାଇଡ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍
ଏଇ ଆମେ 5.86 ମାନେ
ନା, 86।
ଆମେ ଜାଳେଣି କିମ୍ବା ଅନ୍ୟ କାର୍ଯ୍ୟରେ ବ୍ୟବହାର
ଆମେ କମର୍ସିଆଲି ଯଦି ୟୁଜ୍ କରିବା, ପରବର୍ତ୍ତୀ ସମୟରେ ଆମେ ଗାଡ଼ି ମଟର ବି ଚଲେଇ ପାରିବା। ଆଉ ଏଟା
ଛୋଟିଆ ବଲ୍ ଜଳିବ କି? ବଡ଼ ବଲ୍ ଆସିବନି? ଏଟା ତ ଇଏଟା ଅଲଗା ବଲ୍ ଜଳିବ କି?
ଏଲଇଡି, ଆଜ୍ଞା। ହଁ, ଏବେ ଜଳିବନି, ଯେହେତୁ ଏଟା ମଡେଲିଂ କରାଯାଇଛି। ଯେତେବେଳେ କମର୍ସିଆଲି ୟୁଜ୍ କରିବା, ତାକୁ ଚାମ୍ବର ଭିତରେ ରଖାଯିବ, ସେତେବେଳେ କମର୍ସିଆଲି ଆମେ ୟୁଜ୍ ବି କରିପାରିବା।